ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଗାମୀ ସାଧାରଣ ନିର୍ବାଚନରେ 125 ଆସନ ଜିତିବ ବିଜେଡି। ଓଡ଼ିଶାର କାଶ୍ମୀର ମୁହାଁ ପର୍ଯ୍ୟଟକ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ବର୍ଷରେ ପିଏମ୍ କିଷାନ ଦେୟ 67% ହ୍ରାସ। ପାଞ୍ଚ ଫସଲ ପାଇଁ ବୃକ୍ଷରୋପଣ କ୍ଷେତ୍ର ବୃଦ୍ଧି କରିବାକୁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି। ଚିଲି ଟାସ୍କଫୋର୍ସ ଉତ୍ପାଦନ ସମସ୍ତ ସ୍ତରରେ ଉତ୍ତମ କୃଷି ଅଭ୍ୟାସ। ଏବେ ହୋଟେଲ ଖାଦ୍ୟରେ ସାମିଲ ହୋଇଛି ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ରୋମରେ ଆୟୋଜିତ ଆନ୍ତର୍ଜାତୀୟ ମିଲେଟ୍ 2030ର ଉଦ୍ଘାଟନୀ ସମାରୋହ। 2050 ସୁଦ୍ଧା କାର୍ବନ ନିରପେକ୍ଷ ହେବ କେରଳ। ଉତ୍ତମ ବିହନ ଷ୍ଟକ୍ ସହିତ ଜୈବିକ କୃଷିର ଭବିଷ୍ୟତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2024 ସାଧାରଣ ନିର୍ବାଚନରେ ବିଧାନସଭାର 147 ଆସନରୁ 125 ଆସନରେ ବିଜେଡି ଜିତିବ। ପଶ୍ଚିମ ଓଡ଼ିଶାର 36 ଆସନରୁ 30ରୁ ଅଧିକ ଆସନରେ ବିଜେଡି ଜିତିବ ବୋଲି ବିଧାୟକ ସୁଶାନ୍ତ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଦମପୁର ଉପନିର୍ବାଚନରୁ ଏହି ସଂକେତ ମିଳିଛି। 2024ରେ ପୁଣି ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରାଯିବ। ଆସନ୍ତା ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ଯାଇପାରନ୍ତି। ବିଧାୟକ ସୁଶାନ୍ତ ସିଂ ଏହି ସୂଚନା ଦେଇଛନ୍ତି। ସେ ଆଗକୁ କହିଛନ୍ତି, 2019ରେ ଯେଉଁ ଆସନରେ ବିଜେଡି ପରାଜିତ ହୋଇଥିଲା ତାର ତର୍ଜମା କରାଯାଇଛି। ସେ ଆସନଗୁଡ଼ିକ କିପରି ପୁଣି ଜିତିପାରିବୁ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ଥିବା ଯୋଗୁଁ କୋହଲା ପାଗ ସହ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଛନ୍ତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ମୁହାଁ ପର୍ଯ୍ୟଟକ ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.6 ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ 8.5 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ କନ୍ଧମାଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। କାକର ଭିଜା ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଯୁବକ ଓ ବୟସ୍କ ପଡ଼ିଆକୁ ଯାଇ ବ୍ୟାୟାମ କରୁଛନ୍ତି। ସେହିପରି ଆଉ କିଛି ଲୋକ ଶୀତୁଆ ସକାଳେ ପ୍ରାୟତଃ ଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ମାନବାଧିକାର ଦିବସ ଅବସରରେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ସେ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକାଶ କରିବା ସହ ଗରିବ ଦେଶରେ ଲୋକେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପରିବେଶ ଉପରେ ପଡୁଥିବା ପ୍ରଭାବର ଭାରି ମୂଲ୍ୟ ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି। ସମାଜକୁ ପରିବେଶ ନ୍ୟାୟ ଉପରେ ବିଚାର କରିବାର ଆବଶ୍ୟକତା ଥିବା ସେ କହିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଥିଲେ ଯେ ମଣିଷଙ୍କୁ ପ୍ରକୃତି ଏବଂ ଜୈବ ବିବିଧତା ସହ ସମ୍ମାନର ସହ ବ୍ୟବହାର ଶିଖିବା ଦରକାର ଏବଂ ଏହାର ଅନୁସରଣ କରିବା ଦରକାର। ଏହା ସହ ସେ କହିଥିଲେ ଯେ ଆମେ ପରିବେଶ ଏବଂ ଗୋରୁଙ୍କ ସହ ଜଡ଼ିତ ମାନବାଧିକାରକୁ ଦଳି ଦେଉଛୁ, ଏହା ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। କୃଷକ ମନ୍ତ୍ରଣାଳୟର କାର୍ଯ୍ୟକର୍ତ୍ତା କହ୍ନେୟା କୁମାରଙ୍କ ସୂଚନା ଅଧିକାର ପ୍ରଶ୍ନର ଉତ୍ତର ଅନୁଯାୟୀ, କୃଷି ମନ୍ତ୍ରଣାଳୟର ପ୍ରତିକ୍ରିୟା ଅନୁଯାୟୀ ପିଏମ୍ କିଷାନ ଦ୍ୱାରା 11ତମ କିସ୍ତି ପାଇଥିବା କୃଷକଙ୍କ ସଂଖ୍ୟା 67% ହ୍ରାସ ପାଇଛି। ପିଏମ୍ କିଷାନ ହେଉଛି ଏକ ଫ୍ଲାଗସିପ୍ କେନ୍ଦ୍ରୀୟ ଯୋଜନା, ଯାହାକି 2019ରୁ ଆରମ୍ଭ ହୋଇଥିବା ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000, ଯାହା ପ୍ରତ୍ୟେକ କିସ୍ତିରେ 2000 ଦେୟ ଦେବା ପାଇଁ ଆରମ୍ଭ କରାଯାଇଥିଲା, ତାହା ଏବେ ହ୍ରାସ ପାଇଛି ବୋଲି କହିଛନ୍ତି କହ୍ନେୟା କୁମାର। ସୂଚନା ଅନୁସାରେ ଆସନ୍ତା ରବି ଋତୁରେ ଆଳୁ, ପିଆଜ, ଟମାଟୋ, କୋବି ଓ ଫୁଲକୋବି ଚାଷକୁ ଉତ୍ସାହିତ କରିବା ପାଇଁ ସରକାର ଏକ ଶୀତଳ ଭଣ୍ଡାର କେନ୍ଦ୍ରିକ କ୍ଲଷ୍ଟର କୌଶଳ ବ୍ୟବହାର କରିବାକୁ ଚାହୁଁଛନ୍ତି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ କହିଛି ଯେ ଏହି ପନିପରିବା ଫସଲର କ୍ଷେତ୍ର ସମ୍ପ୍ରସାରଣକୁ ସାଧାରଣ ଚାଷ ସମୟଠାରୁ ଅଧିକ ଯାଞ୍ଚ କରାଯିବା ଆବଶ୍ୟକ ଏବଂ ଅନୁସରଣ କରାଯାଉଥିବା ନୀତିଦିନିଆ ରଣନୀତି ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିପାରିବ। ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଭାଗର ଡେପୁଟି ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ସହ ଯୋଗାଯୋଗରେ ଦର୍ଶାଇଛନ୍ତି ଯେ ଅନୁକୂଳ ପରିବେଶ ସହିତ ଉପଯୁକ୍ତ ସାଇଟ୍ଗୁଡ଼ିକ ଏହି ପନିପରିବା ଏବଂ ମସଲାକୁ ପ୍ରୋତ୍ସାହନଶୀଳ ବିବିଧତା ସହିତ ପ୍ରୋତ୍ସାହିତ କରିବ। ତେବେ ଏନେଇ ଏବେ ରାଜ୍ୟ ସରକାର ଆଗକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ମସଲା ବୋର୍ଡ ଦ୍ୱାରା ଗଠିତ ଚିଲି ଟାସ୍କଫୋର୍ସ କମିଟି ପ୍ରମୁଖ ଚିଲି ଉତ୍ପାଦନକାରୀ ରାଜ୍ୟରେ କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ଯାଞ୍ଚ ପାଇଁ ବୋର୍ଡ, ଭାରତ ଗୁଣବତ୍ତା ପରିଷଦ ଏବଂ ଉଦ୍ୟାନ କୃଷି ବିଭାଗ ମିଳିତ ଉଦ୍ୟମ କରିବାକୁ ପରାମର୍ଶ ଦେଇଛନ୍ତି। ଉତ୍ତମ କୃଷି ଅଭ୍ୟାସ ଏବଂ ଜୈବିକ ଉପାୟ ଗ୍ରହଣ କରିବାର ଆବଶ୍ୟକତା ଉପରେ ସଚେତନତା ବିସ୍ତାର କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। 2 ମାସ ପୂର୍ବେ ଏସ୍ବିଆଇରେ ଦାଖଲ ହୋଇଥିବା ଏହାର ଅଧ୍ୟୟନ ରିପୋର୍ଟରେ ଦର୍ଶାଯାଇଥିଲା ଯେ ସଚେତନତା ସିଟିଏଫ୍ସି ପରାମର୍ଶ ଦେଇଛନ୍ତି ଯେ ଭାରତୀୟ ଉଦ୍ୟାନ କୃଷି ଅନୁସନ୍ଧାନ ଦ୍ୱାରା ଜିଏପି ପ୍ରମାଣୀକୃତ ହୋଇଛି। ଉଚ୍ଚ ଅମଳକ୍ଷମ ଏବଂ ରୋଗ ପ୍ରତିରୋଧ କିସମ ବୃଦ୍ଧିରେ ଆବଶ୍ୟକୀୟ ଫଳାଫଳ ହାସଲ କରିବାକୁ ଲୋକପ୍ରିୟ ହୁଅନ୍ତୁ, ଯାହା ଜୈବିକ ଉପାୟରେ ଚାଷ କରାଯାଇପାରିବ। ଆନ୍ତର୍ଜାତୀୟ ମିଲେଟ୍ ଇୟର 2023 ପାଇଁ ଭାରତ ପ୍ରସ୍ତୁତ ହେଉଛି। ସୁସ୍ଥ ଖାଦ୍ୟ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ହୋଟେଲଗୁଡ଼ିକ ସ୍ଥାୟୀ ମେନୁଗୁଡ଼ିକରେ ମିଲେଟ୍ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ମିଳିତ ଜାତିସଂଘର ଲକ୍ଷ୍ୟ ସହିତ କାର୍ଯ୍ୟ କରିବା, ଯେହେତୁ ଏହା 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଥିଲା ଏବଂ କୃଷି ଏବଂ ଆଦିବାସୀ ପର୍ଯ୍ୟଟନ ସହିତ ସହଯୋଗ କରିଥିଲା। ଆନ୍ଧ୍ରପ୍ରଦେଶର କେତେକ ହୋଟେଲରେ ରୋଷେଇଆମାନେ ନୂତନ ମେନୁ ବ୍ୟବହାର କରୁଛନ୍ତି। ଏହାର ଏକ ଅଂଶ ଭାବରେ ମିଲେଟ୍ ଆଧାରିତ ରୁଟି, ଇଡଲି, ଉପମା, ପାସ୍ତା, ମିଠା ଖାଦ୍ୟ ସହିତ ଯାହା ମିଲେଟ୍ରେ ପ୍ରସ୍ତୁତ କରାଯାଉଛି। ଏହି ପଦକ୍ଷେପ ପଛରେ ଥିବା ଧାରଣା ହେଉଛି ଆମର ଦୈନନ୍ଦିନ ଖାଦ୍ୟରେ ଜଳବାୟୁ ସ୍ଥାୟୀ ସୁସ୍ଥ ମିଲେଟ୍ ଫେରାଇ ଆଣିବା ଏବଂ ଲୋକଙ୍କୁ ସୁସ୍ଥ ଖାଦ୍ୟାଭ୍ୟାସକୁ ଗ୍ରହଣ କରିବା। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଏଫ୍ଏଓ ଇଟାଲୀର ରୋମରେ ଆନ୍ତର୍ଜାତୀୟ ମିଲେଟ୍ 2023 ପାଇଁ ଏକ ଉଦ୍ଘାଟନୀ ସମାରୋହ ଆୟୋଜନ କରିଥିଲା। ଉଦ୍ଘାଟନୀ ସମାରୋହରେ ରାଜ୍ୟ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ସୁଶ୍ରୀ ଶୋଭା କରନ୍ଦଲାଜେଙ୍କ ନେତୃତ୍ୱରେ ଏକ ଭାରତୀୟ ପ୍ରତିନିଧି ଦଳ ଉପସ୍ଥିତ ଥିଲେ ସେଠାରେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର ସମାରୋହ ବାର୍ତ୍ତା ସୁଶ୍ରୀ ଶୋଭା କରନ୍ଦଲାଜେଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉନ୍ନତ କୃଷି ଅଭ୍ୟାସ ପ୍ରବର୍ତ୍ତନ କରି ମାଟି ମଧ୍ୟରେ ଅଙ୍ଗାରକାମ୍ଳ ଅବଶୋଷଣ ବୃଦ୍ଧି କରି କେରଳ ଏହା କୃଷି କ୍ଷେତ୍ରକୁ ଆହୁରି ଉନ୍ନତ ଧରଣର କରିବାକୁ ପ୍ରସ୍ତୁତ ହେଉଛି। ନିକଟରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସେ କେରଳର 2050 ସୁଦ୍ଧା ଅଙ୍ଗାରକାମ୍ଳ ନିରପେକ୍ଷ ସ୍ଥିତି ହାସଲ କରିବାକୁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ବୋଲି କହିଥିଲେ। ତେବେ କେରଳ ଚାଷ କ୍ଷେତ୍ରରେ ବହୁତ ଆଗରେ ରହିଛି। ଏବେ ଏହି ପଦକ୍ଷେପ ଦ୍ୱାରା ଆଗକୁ ଆହୁରି ଚାଷ କ୍ଷେତ୍ରରେ ଯାଇପାରିବ ବୋଲି କେରଳ ଚାଷୀ କହିଛନ୍ତି। ୱାୟନାଡ ବ୍ୟତୀତ କେରଳର ସମସ୍ତ ଜିଲ୍ଲାରେ କୃଷି ବିଭାଗ ଅଧୀନରେ ଥିବା 13ଟି ଚାଷରେ ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକାରୀ ହେବ। ଜୈବିକ ଚାଷ ପାଇଁ ଜୈବିକ ବିହନ ନିତ୍ୟାନ୍ତ ଆବଶ୍ୟକ। ଏହା ଅପେକ୍ଷାକୃତ ସରଳ ମନେ ହେଉଥିଲେ ମଧ୍ୟ ଜୈବିକ ମଞ୍ଜି ମହଙ୍ଗା, ଉତ୍ସ କରିବା କଷ୍ଟକର। ବିହନ ଦ୍ୱାରା ରୋଗ ହେବାର ଆଶଙ୍କା ଅଧିକ ଥାଏ ଏବଂ ଏହା ଅଣଜୈବିକ ପ୍ରତିପକ୍ଷଙ୍କ ଦ୍ୱାରା ଦୂଷିତ ମଧ୍ୟ ହୋଇପାରେ। ନିକଟରେ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯାହା ଜୈବିକ ବଜାରର ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଥିବା ପରି ପ୍ରତିବନ୍ଧକକୁ ରୋକିବାରେ ସାହାଯ୍ୟ କରିବ। ଇୟୁ ଦ୍ୱାରା ଅନୁଦାନ ପ୍ରାପ୍ତ ଇକୋ ବ୍ରିଡ୍ ପ୍ରକଳ୍ପ ଗହମ, ଆଳୁ, ସୋୟା ଏବଂ ବକୱିଟ୍ ପାଇଁ ଜୈବିକ ମଞ୍ଜିର ଉତ୍ତମ ଯୋଗାଣ ପାଇଁ ୟୁରୋପ, ଅଷ୍ଟ୍ରେଲିଆ, ଚୀନ ଏବଂ ଯୁକ୍ତରାଷ୍ଟ୍ରର ଅଂଶୀଦାରମାନଙ୍କୁ ଏକତ୍ରିତ କରିବାରେ ଲାଗିଛି। ଉପଯୁକ୍ତ ମଞ୍ଜି ଏବଂ କିସମର ଉପଲବ୍ଧତାକୁ ଉନ୍ନତ କରିବାକୁ ସର୍ବାଧିକ ସମ୍ଭାବନା ଥିବା ଗୁଣଗୁଡ଼ିକ ଚିହ୍ନଟ କରିବାକୁ ଏବଂ ଜୈବିକ ଏବଂ ସ୍ୱଳ୍ପ ଇନପୁଟ ଫସଲ ଉତ୍ପାଦନ ପାଇଁ ପ୍ରଜନନ କାର୍ଯ୍ୟକଳାପ ବୃଦ୍ଧି କରିବାକୁ ଏହା ଲକ୍ଷ୍ୟ ରଖିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।